କଟକ ବଡ଼ମ୍ବା ଅଞ୍ଚଳରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୁଳିମାଡ଼। ବ୍ୟକ୍ତିଙ୍କ କାନ୍ଧ ହାତରେ ବାଜିଛି ଗୁଳି। ନିକଟ ହସ୍ପିଟାଲରେ ଭର୍ତ୍ତି। ସ୍ପଟରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ।
ବିଦ୍ୟୁତ ଆଘାତରେ ଚାଲିଗଲା ଡେଲିଭରି ବୟଙ୍କ ଜୀବନ। ଅନ୍ୟ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଗାଡ଼ିରୁ ପାର୍ସଲ ସାମଗ୍ରୀ ଅନଲୋଡିଂ ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଲା ଗାଡ଼ି। ଦୁଇ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି।
ସୋର ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲା ଦୁଇ ଟ୍ରେନ୍। ରେଡ୍ ସିଗ୍ନାଲ ସତ୍ତ୍ୱେ ଆଗକୁ ବଢ଼ି ଚାଲିଲା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ଗ୍ରୀନ୍ ସିଗ୍ନାଲ ସତ୍ତ୍ୱେ ସ୍ଥିତି ଦେଖି ଆଗକୁ ନେଲେନି ହାୱଡ଼ା ପୁରୀ ଜନଶତାବ୍ଦୀ ଟ୍ରେନ୍ର ଲୋକୋ ପାଇଲଟ। ସିଗ୍ନାଲ ମାନିନଥିବା ଟ୍ରେନ୍ର 3 ଷ୍ଟାଫ୍କୁ ତୁରନ୍ତ ଅପସାରଣ। ତଦନ୍ତ କରୁଛି ରେଲୱେ କର୍ତ୍ତୃପକ୍ଷ।
ବାଲେଶ୍ୱର ସୋରରେ ଥାନା ବାବୁଙ୍କ ଗୁଣ୍ଡାଗିରି। ରାସ୍ତାରେ ଛିଡ଼ା ହୋଇ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ବୋଲି ଜଣେ ବୃଦ୍ଧଙ୍କୁ ନିସ୍ତୁକ ପିଟିଲେ। ଗୁରୁତର ହୋଇ ବୃଦ୍ଧ ଜଣକ ସୋରରେ ଚିକିତ୍ସା ପରେ ବାଲେଶ୍ୱର ଏଫ୍ଏମ୍ କଲେଜକୁ ମେଡିକାଲକୁ ସ୍ଥାନାନ୍ତର। କିଛି ଯୁବକ ଉପସ୍ଥିତ ଥିବାରୁ ରାତିରେ ଚଢ଼ଉ କରିଥିଲା ପୋଲିସ।
ଆମେରିକା ମିଶିଗନରେ ଏକ ଚର୍ଚ୍ଚରେ ଗୁଳିକାଣ୍ଡ। ପ୍ରାର୍ଥନା ଲାଗି ଆସିଥିବା ଲୋକଙ୍କ ଉପରେ ଗୁଳିମାଡ଼ ପରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଫାୟାରିଂରେ 4 ମୃତ, 8 ଜଣ ଆହତ। ପୋଲିସ ସହ ମୁହାଁମୁହିଁ ହୋଇ ଆକ୍ରମଣକାରୀ ନିହତ। ଘଟଣାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିନ୍ଦା। କହିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ହମଲା।
ନବମ ଥର ଲାଗି ଭାରତ ଏସିଆ କପ୍ ଚାମ୍ପିୟନ। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଟ୍ରଫି ନେଲାନି ଭାରତୀୟ ଦଳ। ବିନା ଟ୍ରଫିରେ ପଡ଼ିଆରେ ବିଜୟ ଉତ୍ସବ ପାଳନ। ଏକ୍ସରେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେଡି ସଭାପତି ନବୀନ। ଏସିଆ କପ୍ରେ ନିଜର ମ୍ୟାଚ୍ ଫି ଭାରତୀୟ ସେନାକୁ ପ୍ରଦାନ କଲେ ଅଧିନାୟକ ସୂର୍ଯ୍ୟକୁମାର।
ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ପୀଠରେ ଧୁମଧାମରେ ଚାଲିଛି ମହାଷ୍ଟମୀ ପୂଜା। ମହାକାଳୀ ରୂପରେ ସଜ୍ଜିତ ହୋଇଛନ୍ତି ମା କଟକ ଚଣ୍ଡୀ। ମହାସରସ୍ୱତୀ ବେଶରେ ମା ଗଡ଼ଚଣ୍ଡୀ ଦେଉଛନ୍ତି ଦର୍ଶନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାଗୌରୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାସପ୍ତମୀ।